ତ ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା +3 ଫୋର୍ଥ ସେମିଷ୍ଟାର, ତ ଯେଉଁଟାକି ତୁମମାନଙ୍କର compulsory subject ethics and value। ତ ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଫୋର୍ଥ ସେମିଷ୍ଟାରରେ କ'ଣ କ'ଣ ସବୁ ସିଲାବସ୍ ରହିଅଛି, ତା ଉପରେ ମୁଁ ଅଲରେଡ଼ି ଭିଡ଼ିଓଟା ବନେଇ ସାରିଛି ପିଲାମାନେ। ସେଇ ଭିଡ଼ିଓଟି ତୁମେମାନେ ଆଗରୁ ଦେଖିଥିବ, ଯଦି ଦେଖିନଥିବ ଯିବ ଆଉ ଫାଷ୍ଟ ସିଲାବସ୍ଟା ଦେଖିନେବ, ହେଲା। ସିଲାବସ୍ ଦେଖିନେବ, ନୋଟ୍ କରିକି ଲେଖିନେବ। ତାପରେ କ୍ଲାସ୍ ଗୁଡ଼ିକ ଯେଉଁ ମୁଁ ଷ୍ଟାର୍ଟ ତୁମମାନଙ୍କୁ କ୍ଲାସ୍ ଗୁଡ଼ିକ ଯେଉଁ ଆମେ ଆରମ୍ଭ କରିବା, ହେଲା, ସବୁ ନୋଟ୍ କରିକି ଲେଖିନେବ। ତ ଦେଖ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଫୋର୍ଥ ସେମିଷ୍ଟାରରେ ପ୍ରାୟ 75 ଗୋଟି ଏକ ମାର୍କିଆ କୋଶ୍ଚେନ୍, ତା ସହିତ ଆନ୍ସର୍ ପିଲାମାନେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ତା ଆଗରୁ ପିଲାମାନେ, ଆଉ ଗୋଟିଏ MBD ବା ଟେଷ୍ଟ ପେପରରୁ ତୁମମାନଙ୍କର 47 ଗୋଟି ଏକ ମାର୍କିଆ କୋଶ୍ଚେନ୍ ଏବଂ ତାର ଆନ୍ସର୍ ପିଲାମାନେ ଆଲୋଚନା କରି ସାରିଥିଲେ। ତ ସେଇ ଭିଡ଼ିଓ ମଧ୍ୟ ଦେଖିନେବ, ହେଲା। ତ ଚାଲ, ଆଉ ଟାଇମ୍ ୱେଷ୍ଟ କରିବାନି, ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା, କାହିଁକିନା ତୁମମାନଙ୍କର ଏକ୍ଜାମ୍ ପିଲାମାନେ ଆଗକୁ ରହିଅଛି। ତ ହେଲା, ତ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ଭଲ ଭାବରେ ଧ୍ୟାନ ଦେବ, ହେଲା। ତ ଦେଖ, ଯେଉଁଟା ଇମ୍ପୋର୍ଟାଣ୍ଟ କେବଳ ସେଇ କ୍ୱେଶ୍ଚନ୍ ଆଲୋଚନା କରିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ନା ସମୂହ ଓ ସମୁଦାୟ ମଧ୍ୟରେ ଥିବା ସଂଗଠିତ ସଂଘ ଓ ଅନୁଷ୍ଠାନ ଗୁଡ଼ିକର ସମଷ୍ଟି ହିଁ ସମାନ। ଏଇ ମତ ଡେସ୍କ ଦେଇଥିଲେ ବା ଏଇ ମତଟା କିଏ ଦେଇଥିଲେ? ତ ଏଇଟା ଦେଇଥିଲେ କିଏ? DH coal, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶିକ୍ଷାର ଡେସ୍କ ମୌଳିକ ଉଦ୍ଦେଶ୍ୟ ଅଟେ। ତ କ'ଣ ଦେଶପ୍ରେମ ହେଉଛି ଗୋଟିଏ ଶିକ୍ଷାର କ'ଣ ମୌଳିକ ଉଦ୍ଦେଶ୍ୟ। ତ ଦେଖ ପିଲାମାନେ, ଯେହେତୁ ଏଇଟା 1 ମାର୍କ କ୍ୱେଶ୍ଚନ୍, ତୁମକୁ କିଛି ନ ବୁଝାଇଲେ ମଧ୍ୟ ହେଇଯିଲେ ତୁମେ ବୁଝିପାରିବ ପିଲାମାନେ, କାହିଁକିନା ତୁମକୁ ମନେ ରଖିବାର ଅଛି ଏଇଟା ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶିକ୍ଷାର ଡେସ୍କ ଏକ ଆନ୍ତଃ ସମ୍ପର୍କ ଅଟେ ନା କ'ଣ ସାମାଜିକ ଭାବନା? ତ ଏଇ ସାମାଜିକ ଭାବନା ହେଉଛି ଗୋଟିଏ ଶିକ୍ଷାର କ'ଣ ଆନ୍ତଃ ସମ୍ପର୍କ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବିଦ୍ୟାଳୟରେ ପ୍ରକୃତ ଶିକ୍ଷା ଲାଭ କରିବା ଦ୍ୱାରା ଶିଶୁମାନେ ଭବିଷ୍ୟତରେ ଜଣେ ଜଣେ ଡେସ୍କ ନେତା ହେବାରେ ସୌଜନ୍ୟ ଲାଭ କରନ୍ତି। ଏଇଟା କ'ଣ ହେବ ପିଲାମାନେ? ଗୋଟିଏ ଉତ୍ତମ ନେତା ନା କ'ଣ? ବିଦ୍ୟାଳୟରେ ଯଦି ଗୋଟିଏ କ'ଣ ଶିକ୍ଷାର୍ଥୀ, ଗୋଟିଏ ଛାତ୍ରକୁ ବା ଗୋଟିଏ ଛାତ୍ରୀକୁ ଯଦି ଠିକ୍ ଭାବରେ ଆମେ ଶିକ୍ଷାଦାନ କରିବା, ତ ତେବେ ସେ ଭବିଷ୍ୟତରେ ଜଣେ ଗୋଟିଏ ଉତ୍ତମ ନେତା ବା ଗୋଟିଏ ଭଲ ନେତା ହେବାରେ କ'ଣ ସୌଜନ୍ୟ ଲାଭ କରିପାରିବ ବୋଲି କ୍ୱେଶ୍ଚନଟା କହିଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଦାର୍ଶନିକ ରେମଣ୍ଡଙ୍କ ମତରେ ଶିକ୍ଷାର ଏକମାତ୍ର ଉଦ୍ଦେଶ୍ୟ ଡେସ୍କ ବା କ'ଣ? ତ ଏହାର ଆନ୍ସର ହେଉଛି ଚରିତ୍ର ଗଠନ। ବା କିଏ କହିଥିଲେ ଯେ ଶିକ୍ଷାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଚରିତ୍ର ଗଠନ? ତ ଏଇଟା କିଏ କହିଥିଲେ ନା ଦାର୍ଶନିକ ରେମଣ୍ଡ କହିଥିଲେ ବା ତାଙ୍କ ମତରେ। ତାପରେ ନେକ୍ସଟ କ୍ୱେଶ୍ଚନ, ବିଦ୍ୟାଳୟରେ ସାଧାରଣତଃ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ଡେସ୍କ ଗ୍ରହଣ କରିଥାନ୍ତି ନା କ'ଣ ପିଲାମାନେ? ନା ବିଦ୍ୟାଳୟରେ ଦେଖ, ସାଧାରଣତଃ ଜାତି ହେଇଗଲା, ଧର୍ମ ହେଇଗଲା, ବର୍ଣ୍ଣ ନିର୍ବିଶେଷରେ, ହେଲା, ସମସ୍ତେ ଏକତ୍ରିତ ହୋଇ, ହେଲା, ସମସ୍ତେ ମିଳିମିଶିକି କ'ଣ କରିଥାନ୍ତି ପିଲାମାନେ? ନା ଶିକ୍ଷାକୁ ଗ୍ରହଣ କରିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ, ବିଦ୍ୟାଳୟର ଅନ୍ୟ ଏକ କାର୍ଯ୍ୟ ହେଉଛି ବୈଷୟିକ ଡେସ୍କ ନା କ'ଣ ପିଲାମାନେ? ବିଦ୍ୟାଳୟର ଅନ୍ୟ ଏକ କାର୍ଯ୍ୟ ହେଉଛି ବୈଷୟିକ ଶିକ୍ଷାଦାନ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ଦେଖ, ଏଜୁକେସନ ଶବ୍ଦଟି ଡେସ୍କ ଭାଷାରୁ ଆସିଅଛି ପିଲାମାନେ। ତ ଏଜୁକେସନ ଶବ୍ଦଟି କ'ଣ? ଏଜୁକେସନ ଶବ୍ଦଟି ଗୋଟିଏ ଲାଟିନ ଭାଷାରୁ ଆସିଅଛି। ତାପରେ ନେକ୍ସଟ କ୍ୱେଶ୍ଚନ, ଶିକ୍ଷାର ଅର୍ଥ ହେଉଛି ଡେସ୍କ ଓ ଡେସ୍କ। ତ ଶିକ୍ଷାର ଅର୍ଥ ହେଉଛି ପିଲାମାନେ ପାଠଦାନ ଆଉ ତାଲିମ ଦେବା। ତ ଏଇଟା ହେଉଛି ଶିକ୍ଷାର ଅର୍ଥ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା କେବଳ ଡିସ୍କସନ୍ କରିବା, ଏଟା ଇମ୍ପୋର୍ଟାଣ୍ଟ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଏଜୁକେସନ ଅନ୍ୟ ଏକ ଲାଟିନ ଶବ୍ଦ ଡେସ୍କ ଶବ୍ଦରୁ ଆନିତ। ତ ପିଲାମାନେ, ଏଜୁକେସନଟା ଅନ୍ୟ ଏକ ଲାଟିନ ଶବ୍ଦ କେଉଁ ଶବ୍ଦରୁ ଆନିତ? ତ ଯଦି ଆମେ ଦେଖିବା କ'ଣ, ତ କ'ଣ ଏଡୁକେୟାର, ହେଲା, ଏଡୁକେୟାରରୁ ଆନିତ। ଏଇ ଏଡୁକେୟାରର ଅର୍ଥ କ'ଣ ପିଲାମାନେ? ପ୍ରତିପାଳନ କରିବା। ତ ଯେଉଁମାନେ +2ରେ ଏଜୁକେସନ ନେଇଥିଲ, ହେଲା, କିମ୍ବା +3ରେ ଯେଉଁମାନେ ଏଜୁକେସନ ଅନର୍ସ ରଖିଛ, ତ ତୁମମାନଙ୍କ ପାଇଁ ଏଇ fourth semester ethics and value ବହୁତ ଇଜି, କାହିଁକିନା ଏଜୁକେସନ ବାବଦରେ ହିଁ ସବୁ ରହିଛି, ତୁମମାନେ ପଢ଼ିବ। ତାପରେ ନେକ୍ସଟ କ୍ୱେଶ୍ଚନ ପିଲାମାନେ, ତ ଦେଖ, ଏଜୁକେସନ ଲାଟିନ ଶବ୍ଦରୁ ଉଦ୍ଭବ ବା ସୃଷ୍ଟି, ଯାହାର ଅର୍ଥ ହେଉଛି ଡେସ୍କ। ତ ଏହାର ଆନ୍ସର କ'ଣ ହେବ ପିଲାମାନେ? ଆତ୍ମପ୍ରକାଶ କରିବା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ହେଲା, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ନା ଶିକ୍ଷାର୍ଥୀର ଅନ୍ତର୍ନିହିତ ଶକ୍ତିର ବିକାଶ, ଶିକ୍ଷାର୍ଥୀର ଅନ୍ତର୍ନିହିତ ଶକ୍ତିର ବିକାଶ। ତ ଏଇଟା ହେଉଛି ଶିକ୍ଷାର କ'ଣ ବ୍ୟୁତ୍ପତ୍ତିଗତ ଅର୍ଥ। ତାପରେ ନେକ୍ସଟ କ୍ୱେଶ୍ଚନ, ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ ପିଲାମାନେ। ତାପରେ ଏଇଟା ସମୁଦାୟ ବା କମ୍ୟୁନିଟିର ଅର୍ଥ ହେଉଛି ଡେସ୍କ। ତ ଏହାର ଆନ୍ସର କ'ଣ ପିଲାମାନେ? ଏକାଠି ମିଶି ସେବା କରିବା। ତାପରେ ନେକ୍ସଟ କ୍ୱେଶ୍ଚନ, ବ୍ୟକ୍ତି ନିମନ୍ତେ ଶିକ୍ଷାର ପ୍ରକାର୍ଯ୍ୟ କ'ଣ? ତା ବ୍ୟକ୍ତି ପାଇଁ ଶିକ୍ଷାର ଗୋଟିଏ କାର୍ଯ୍ୟ କ'ଣ ପିଲାମାନେ? ତ କ'ଣ ଚରିତ୍ର ଗଠନ କରିବା, ହେଲା। ତ ଏଇଟା ଗୋଟେ ଶିକ୍ଷାର କାର୍ଯ୍ୟ। ଠିକ୍ ସେମିତି ପିଲାମାନେ, ରାଷ୍ଟ୍ର ପାଇଁ ଦେଖ, ବ୍ୟକ୍ତି ପାଇଁ ଶିକ୍ଷାର କାର୍ଯ୍ୟ କ'ଣ? ଚରିତ୍ର ଗଠନ କରିବା। କନଫ୍ୟୁଜନ ହେବନି ଜମାରୁ।
ଏବଂ ରାଷ୍ଟ୍ର ପାଇଁ ଶିକ୍ଷାର କାର୍ଯ୍ୟ କ'ଣ ପିଲାମାନେ? ନା ଗୋଟିଏ ପରିବେଶ ସଚେତନତା। ତ ପରିବେଶକୁ କେମିତି ସଚେତନତା କରାଯାଇପାରିବ, ତ ସେଇଟା ରାଷ୍ଟ୍ର ନିମନ୍ତେ ଗୋଟିଏ ଶିକ୍ଷାର କ'ଣ ପିଲାମାନେ? ଗୋଟିଏ କାର୍ଯ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଡେସ୍କ ମାଧ୍ୟମରେ ଉଚ୍ଚ ମୂଲ୍ୟବୋଧ ଶିକ୍ଷା ପରିବେଷଣ କରାଯାଏ। ତ ଏହାର ଆନ୍ସରଟା କ'ଣ ହେବ ପିଲାମାନେ? ରେଡ଼ିଓ। ତ ବର୍ତ୍ତମାନ ସମୟରେ ଯଦି ଦେଖିବା ପିଲାମାନେ, ଇଣ୍ଟରନେଟ୍ ଜମାନା ଏଇଟା ହେଲା। ତ ଯାହା ପାଖରେ ମୋବାଇଲ ଫୋନ୍ ଅଛି, ତ ଦେଶ ବିଦେଶର ଦେଶର କୋଣ ଅନୁକୋଣର ପ୍ରତିଟି ଖବର ପିଲାମାନେ ବର୍ତ୍ତମାନ ସମସ୍ତେ ଜାଣିପାରୁଛନ୍ତି। ତ ସେ ସମୟରେ ଏତିକି ମାତ୍ରାରେ ଉନ୍ନତି ଆସିନଥିଲା ପିଲାମାନେ। ତ ଏଥିପାଇଁ ରେଡ଼ିଓ ହିଁ ଏକମାତ୍ର ମାଧ୍ୟମ ଥିଲା ଏବଂ ରେଡ଼ିଓ ମାଧ୍ୟମରେ ହିଁ ସମସ୍ତ ଖବର ସମସ୍ତେ ଶୁଣୁଥିଲେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଛାତ୍ର ଜୀବନର ମୂଲ୍ୟବୋଧ ଭିତ୍ତିକ ଡେସ୍କ ଅଧ୍ୟୟନ କରେ। ତ ଛାତ୍ର ଜୀବନ ମୂଲ୍ୟବୋଧ ଭିତ୍ତିକ କ'ଣ ଅଧ୍ୟୟନ କରିଥାଏ? ପାଠ୍ୟକ୍ରମଟା ଅଧ୍ୟୟନ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ମୂଲ୍ୟ ଓ ଆଧ୍ୟାତ୍ମିକତା ବିକାଶ ପାଇଁ ଏକ ଡେସ୍କ ପାଠ୍ୟକ୍ରମ ଆବଶ୍ୟକ। ତ ଏଇ ମୂଲ୍ୟ ଓ ଆଧ୍ୟାତ୍ମିକତା ବିକାଶ ପାଇଁ ଗୋଟିଏ ପ୍ରେରକ ଥିବା ନିହାତି ଜରୁରୀ ପିଲାମାନେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଛାତ୍ର ଜୀବନର ଉତ୍ତମ ନାଗରିକ ଭାବରେ ଗଢ଼ି ତୋଳିବା ନିମନ୍ତେ ସାହାଯ୍ୟ କରିବା ପାଠ୍ୟକ୍ରମ କାର୍ଯ୍ୟାବଳୀର ଡେସ୍କ ଅଟେ। ତ ଏଇଟା କ'ଣ ପିଲାମାନେ? ଗୋଟିଏ ଲକ୍ଷ୍ୟ ଅଟେ କାର୍ଯ୍ୟାବଳୀର ଏଇଟା, ହେଲା। ତ ଛାତ୍ରକୁ କେମିତି ଠିକ୍ ଭାବରେ ଶିକ୍ଷା ଦେଇକି ସେ ତାର ଜୀବନରେ କେମିତି ସେ ସଫଳତା ପାଇପାରିବ, ତ ସେଥିପ୍ରତି ଧ୍ୟାନ ଦେଇକି ଧ୍ୟାନ ଦେବା। ତ ଏଇଟା ହେଉଛି ପିଲାମାନେ ଶିକ୍ଷାର ଲକ୍ଷ୍ୟ, କେମିତି ଗୋଟିଏ ଭଲ ମଣିଷ ବନିପାରିବ ଗୋଟିଏ ଛାତ୍ର କିମ୍ବା ଛାତ୍ରୀ, ତ ତାହା ହେଉଛି ଶିକ୍ଷାର ଲକ୍ଷ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶୈକ୍ଷଣିକ କାର୍ଯ୍ୟକ୍ରମର ସଫଳତା ପାଇଁ ଶିକ୍ଷକ ଏବଂ ଡେସ୍କ ମଧ୍ୟରେ ସକାରାତ୍ମକ ପରିଚର୍ଚ୍ଚା ଅତ୍ୟନ୍ତ ଜରୁରୀ। ତ ଦେଖ ପିଲାମାନେ, ତୁମେ ପ୍ରାୟ ସମସ୍ତେ ଶୁଣିଥିବ ନା, ଶିକ୍ଷକ ଏବଂ ଶିକ୍ଷାର୍ଥୀ ମାନେ ହଁ, ଶିକ୍ଷକ ଏବଂ ଶିକ୍ଷାର୍ଥୀର କ'ଣ ସମ୍ପର୍କ ଗୋଟିଏ ମୁଦ୍ରା ସଦୃଶ ହେବା ଦରକାର। ତ ଏଥିପାଇଁ ଏଠାରେ କୁହାଗଲା ଯେ ଶୈକ୍ଷଣିକ କାର୍ଯ୍ୟକ୍ରମର ସଫଳତା ପାଇଁ ତ ଗୋଟିଏ ଶିକ୍ଷକ ଯଦି ଗୋଟିଏ ଶିକ୍ଷାର୍ଥୀକୁ ଭଲ ଭାବରେ ଶିକ୍ଷାଦାନ ଦେଇପାରୁନାହାନ୍ତି, ତେବେ ସେଇ ଶିକ୍ଷାଟା ମୂଲ୍ୟହୀନ ହେଇଯିବ ପିଲାମାନେ। ଏବଂ ତା ସହିତ ଶିକ୍ଷାର୍ଥୀ ଯଦି ଡରିକି ଯଦି ଶିକ୍ଷକକୁ କିଛି ମଧ୍ୟ ପଚାରୁନାହାନ୍ତି, ତା ମନରେ ଯାହା ବି କନଫ୍ୟୁଜନ୍ ରହିଅଛି, ତ ତେବେ ମଧ୍ୟ ଶିକ୍ଷାଟା ପିଲାମାନେ ମୂଲ୍ୟହୀନ ହେଇଯିବ। ତ ଏଥିପାଇଁ ଏଠାରେ କୁହାଗଲା ଯେ ଶିକ୍ଷକ ଏବଂ ଶିକ୍ଷାର୍ଥୀ ବା ମାନେ ଛାତ୍ରର କ'ଣ ଗୋଟିଏ ସମ୍ପର୍କଟା ଗୋଟିଏ ଉତ୍ତମ ସମ୍ପର୍କ ବା ଗୋଟିଏ ଭଲ ସମ୍ପର୍କ ହେବା ଏକାନ୍ତ ଆବଶ୍ୟକ ଅଟେ, ନିହାତି ଜରୁରୀ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ମାନବୀୟ ମୂଲ୍ୟବୋଧ ଡେସ୍କ ପାଇଁ ଇନ୍ଧନ ତୁଲ୍ୟ କାମ କରୁଛି। ତ ମାନବୀୟ ମୂଲ୍ୟବୋଧ କାହା ପାଇଁ ଇନ୍ଧନ ତୁଲ୍ୟ କାମ କରୁଛି ପିଲାମାନେ? ଅବକ୍ଷୟ ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ସୁସ୍ଥ ଓ ଆଦର୍ଶ ସମାଜ ଗଠନ ପାଇଁ ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ଡେସ୍କ ବିକାଶ କରିବା ଅପରିହାର୍ଯ୍ୟ। ନା କ'ଣ? ଗୋଟିଏ ସୁସ୍ଥ, ତା ସହିତ ଗୋଟିଏ ଆଦର୍ଶ ବା ଗୋଟିଏ ଭଲ ସମାଜ ଗଠନ କରିବା ପାଇଁ ପ୍ରତ୍ୟେକ ମନୁଷ୍ୟର କ'ଣ ଆଧ୍ୟାତ୍ମିକତାର ବିକାଶ ହେବା ଅପରିହାର୍ଯ୍ୟ ଅଟେ ପିଲାମାନେ, ଏଇଟା ବାଧ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଡେସ୍କ ଭିତ୍ତିକ ଶିକ୍ଷା ଏକମାତ୍ର ବିକଳ୍ପ। ତ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଏକମାତ୍ର ବିକଳ୍ପ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଡେସ୍କ ଛାତ୍ରମାନଙ୍କ ଜୀବନରେ ପରିବର୍ତ୍ତନ ଆଣିଥାଏ ପିଲାମାନେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନା କ'ଣ? ଏଜୁକେସନ୍ ବା ଶିକ୍ଷା ଛାତ୍ରମାନଙ୍କ ଜୀବନରେ ପରିବର୍ତ୍ତନ ଆଣିଥାଏ। ଦେଖ ପିଲାମାନେ, ତୁମେ ଗୋଟିଏ ବ୍ୟକ୍ତିଙ୍କ ଠାରୁ ଶିକ୍ଷା ଯେତେବେଳେ ପାଉଛ, ତୁମେ ସେ ବିଷୟରେ କିଛି ସପୋଜ ଧରି ନିଆଯାଉ ଜାଣିନାହଁ। ଗୋଟିଏ ବ୍ୟକ୍ତି ମାନେ ମୁଁ ତୁମକୁ ଯେଉଁ ଶିକ୍ଷାଟା ଦେଉଛି, ତୁମେ ଏଇ ବିଷୟରେ ଜାଣିନାହଁ, ତୁମେ କିଛି ନା କିଛି ଶିକ୍ଷା ପାଉଛ ନା ନାହିଁ ମୋ ଠାରୁ ପିଲାମାନେ? ଏବଂ ଯେଉଁ ଶିକ୍ଷାଟା ପାଉଛ, ତ ତୁମମାନଙ୍କ ମନରେ ଗୋଟିଏ ପରିବର୍ତ୍ତନ ଆସୁଛି କି ନାହିଁ ପିଲାମାନେ? ହେଲା। ତ ଏଥିପାଇଁ ଜ୍ଞାନ ଛାତ୍ରମାନଙ୍କର ଜୀବନରେ ପରିବର୍ତ୍ତନ ଆଣିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଡେସ୍କ ଭୁଲ ଓ ଠିକ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବାରେ ସାହାଯ୍ୟ କରିଥାଏ ବା ସହାୟକ ହୋଇଥାଏ। ନା କ'ଣ? ନୈତିକ ମୂଲ୍ୟବୋଧ। ତ ଏଇ ନୈତିକ ମୂଲ୍ୟବୋଧ କେଉଁଟା ଭୁଲ ଆଉ କେଉଁଟା ଠିକ୍, ତ ଏଇଟା ପାର୍ଥକ୍ୟ। ତ ଆମେ କେଉଁଟା କରିବା କଥା, କେଉଁଟା ନ କରିବା କଥା, ମାନେ କେଉଁଟା ଠିକ୍ ଆଉ କେଉଁଟା ଭୁଲ ଅଟେ, ତ ଏହା ମଧ୍ୟରେ ପାର୍ଥକ୍ୟ ଆମକୁ କିଏ ଦେଖାଇଥାଏ ପିଲାମାନେ? ବାଟ ଆମକୁ କିଏ ଦେଖାଇଥାଏ? ତ ଏଇଟା ନୈତିକ ମୂଲ୍ୟବୋଧ ହିଁ ଆମକୁ ବାଟ ଦେଖାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଛାତ୍ରମାନଙ୍କ ଜୀବନ ଡେସ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ ପିଲାମାନେ। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଛାତ୍ରମାନଙ୍କ ଜୀବନ କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, କାହା ଦ୍ୱାରା କଣ୍ଟ୍ରୋଲ ହୋଇଥାଏ ପିଲାମାନେ? ତ ଏଇଟା ଜ୍ଞାନ ମାଧ୍ୟମରେ ହିଁ ଛାତ୍ରମାନଙ୍କ ଜୀବନଟା କଣ୍ଟ୍ରୋଲ କରାଯାଇଥାଏ, ମାନେ ନିୟନ୍ତ୍ରିତ ହୋଇପାରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଡେସ୍କ ଛାତ୍ରମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଓ ସକାରାତ୍ମକତା ସୃଷ୍ଟି କରିଥାଏ। ତ ଏଇଟା କ'ଣ ପିଲା? ନା ନୈତିକତା। ତ ନୈତିକତା ଛାତ୍ରମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଓ ସକାରାତ୍ମକତା ସୃଷ୍ଟି କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ବର୍ତ୍ତମାନ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଡେସ୍କ ଆହ୍ୱାନର ସମ୍ମୁଖୀନ ହୋଇଛନ୍ତି। ତ ଯଦି ଦେଖିବା ପିଲାମାନେ, ବର୍ତ୍ତମାନ ସମୟରେ ବିଦ୍ୟାଳୟ ହେଇଗଲା, ହେଲା, ତାପରେ ବିଶ୍ୱବିଦ୍ୟାଳୟ ହେଇଗଲା, ମହାବିଦ୍ୟାଳୟ ହେଇଗଲା, ତ ଏଇ ସମସ୍ତ ବିଦ୍ୟାଳୟ ଗୁଡ଼ାକ କ'ଣ ନୈତିକ ମୂଲ୍ୟବୋଧ ଆହ୍ୱାନର ସମ୍ମୁଖୀନ ହେବାରେ ଲାଗିଛନ୍ତି ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଛାତ୍ରାବାସ ଜୀବନ ଛାତ୍ରମାନଙ୍କୁ ଡେସ୍କ ଶିକ୍ଷା ଦେଇଥାଏ।
ତ ଏଇଟା କ'ଣ ପିଲାମାନେ? ଛାତ୍ରାବାସ ଶିକ୍ଷାଟା ଛାତ୍ରମାନଙ୍କୁ ଗୋଟିଏ ଆତ୍ମନିର୍ଭରଶୀଳତା ଶିକ୍ଷା ଦେଇଥାଏ। କ'ଣ ପାଇଁ ଶିକ୍ଷା ଦେଇଥାଏ ପିଲାମାନେ? ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତୁମେ ଯେତେବେଳେ ପିଲାମାନେ ଘରେ ଅଛ, ତୁମର ମା ବାପା ତୁମକୁ ରାନ୍ଧିକି ତୁମର ସମସ୍ତ ଜିନିଷ କରୁଛନ୍ତି ପିଲାମାନେ। ଏବଂ ତୁମେ ଯେତେବେଳେ ଗୋଟିଏ ହଷ୍ଟେଲରେ ଯେତେବେଳେ ରହିଯାଉଛ ପିଲାମାନେ, ଛାତ୍ରାବାସରେ ଯେତେବେଳେ ରହିଯାଉଛ, ସେତେବେଳେ ତୁମ କାର୍ଯ୍ୟ ନିଜେ ନିଜକୁ କରିବାକୁ ପଡ଼ିବ। ସପୋଜ ତୁମର ମା ବାପା, ତୁମେ ଯେତେବେଳେ ଘରେ ଅଛ ହେଲା, ତୁମର ଯେତେ ବି ସାର୍ଟ, ତୁମର ପୋଷାକ ଯେତେ ବି ସବୁ ସଫା କରିଦେଉଛନ୍ତି ହେଲା। ଏବଂ ତୁମେ ଯେତେବେଳେ ଗୋଟିଏ ହଷ୍ଟେଲରେ ରହୁଛ, ତ ତୁମର ପୋଷାକ ନିଜେ ସଫା କରିବାକୁ ପଡ଼ିବ। ଫାର୍ଷ୍ଟ କଥା ଏଇଟା ହେଲା। ତ ଏଥିପାଇଁ ଛାତ୍ରାବାସ ଜୀବନ ଛାତ୍ରୀମାନଙ୍କୁ ବା ଛାତ୍ରମାନଙ୍କୁ କ'ଣ କରିଥାଏ ପିଲାମାନେ? ଆତ୍ମନିର୍ଭରଶୀଳତା କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷା ହେଉଛି ଏକ ଡେସ୍କ ଯାତ୍ରା। ମୁଁ ତୁମକୁ ଆଗରୁ ଜଣାଇ ଦେଇଛି ପିଲାମାନେ, ଶିକ୍ଷା କେତେବେଳେ ବି ଶେଷ ହେବ ନାହିଁ। ସେ ପର୍ଯ୍ୟନ୍ତ ଶିକ୍ଷା ଶେଷ ହେବ ନାହିଁ ଯେ ପର୍ଯ୍ୟନ୍ତ ଆମେ ମୃତ୍ୟୁବରଣ କରିବା ନାହିଁ। ଅର୍ଥାତ୍ ଶିକ୍ଷା ହେଉଛି ଗୋଟିଏ ଅସୀମିତ ଯାତ୍ରା ହେଲା। ଶିକ୍ଷା କେତେବେଳେ ବି ସରିବ ନାହିଁ ହେଲା। ଆମେ ଯେତେବେଳେ ମୃତ୍ୟୁବରଣ କରିବା, ତାହେଲେ ଯେ ଶିକ୍ଷାଟା ସରିଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ମୂଲ୍ୟବୋଧ ଗୁଡ଼ିକ ଆମ ଜୀବନରେ ଡେସ୍କ ଭାବରେ ପ୍ରଭାବ ପକାଇଥାଏ। ତ ଏଇ ମୂଲ୍ୟବୋଧ ଗୁଡ଼ିକ ଆମ ଜୀବନରେ ଗୋଟିଏ ପ୍ରତ୍ୟକ୍ଷ ଭାବରେ କ'ଣ ପିଲାମାନେ ପ୍ରଭାବ ପକାଇଥାଏ ସେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଡେସ୍କ ଭିତ୍ତିକ ଶିକ୍ଷା ପ୍ରଚଳନ ପାଇଁ ପ୍ରସ୍ତାବ ଦେଇଥାଏ। କେଉଁ ଭିତ୍ତିକ ଶିକ୍ଷା ଏଇଟା? ମୂଲ୍ୟବୋଧ ଭିତ୍ତିକ ଶିକ୍ଷା। ତ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାଟା ପ୍ରଚଳନ ପାଇଁ, ଶିକ୍ଷା ପ୍ରଚଳନ ପାଇଁ ପ୍ରସ୍ତାବ ଦେଇଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଶିକ୍ଷା ପ୍ରଦାନ ବ୍ୟବସ୍ଥାରେ ଜୀବନ ଗଠନ ଡେସ୍କ ଏବଂ ଡେସ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତ ଦେଖ, ଶିକ୍ଷା ପ୍ରଦାନ ଯେଉଁ ଶିକ୍ଷା ପ୍ରଦାନ ଶିକ୍ଷା ସିଷ୍ଟମ ଯେଉଁ ଚାଲିଛି, ତ ଏଇ ଶିକ୍ଷା ପ୍ରଦାନ ବ୍ୟବସ୍ଥାରେ ଆମ ଜୀବନର କ'ଣ, ଆମେ କେମିତି ଗୋଟିଏ ଭଲ ମଣିଷ ହେଇପାରିବା, ମାନେ ମଣିଷ ଗଠନ, ତା ସହିତ ଆମର ଚରିତ୍ର ଗଠନରେ ଏହାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି ପିଲାମାନେ। ତ କେମିତି ଗୋଟିଏ ଭଲ ମଣିଷ ଆମେ ହୋଇପାରିବା, ଆମର ଚରିତ୍ର କେମିତି ଗଠନ କରାଯାଇପାରିବ, ତ ଏଇଟା ହେଉଛି ଶିକ୍ଷା ପ୍ରଦାନ ବ୍ୟବସ୍ଥାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ମାନେ ସବୁଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଡେସ୍ ଏକ ଗତିଶୀଳ ଅନୁଭୂତି ଯାହା ସାରା ଜୀବନର ଗ୍ରହଣ କରିବାକୁ ପଡ଼େ। ନା କ'ଣ ପିଲାମାନେ? ଶିକ୍ଷା। ତ ଶିକ୍ଷା ହେଉଛି ପିଲାମାନେ ଗୋଟିଏ ଗତିଶୀଳ ଅନୁଭୂତି ହେଲା, କେତେବେଳେ ବି ସରିବ ନାହିଁ ଯେ ପର୍ଯ୍ୟନ୍ତ ଆମେ ମୃତ୍ୟୁବରଣ ନ କରିଛୁ। ତ ଏଥିପାଇଁ ଶିକ୍ଷା ଏକ ଗତିଶୀଳ ଅନୁଭୂତି ଯାହା ସାରା ଜୀବନ ଗ୍ରହଣ କରିବାକୁ ପଡ଼େ। ଦେଖ ପିଲାମାନେ, ତୁମେ ଶିକ୍ଷା ବହୁତ ରହିଅଛି, ତୁମେ ଆଗକୁ ଯେତେ ପଢ଼ିବ ପଢ଼ୁଥିବ ଏମିତି ହେଲା, କେତେବେଳେ ବି ସରିବନି ତୁମର ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଡେସ୍କ କହେ ମୁଁ ମୋର ଶିକ୍ଷା ସମାପ୍ତ କରିଛି, ତା ଠିକ୍ ନୁହେଁ। ତ ଦେଖ ପିଲାମାନେ, ତ ପ୍ରାୟ ତୁମେ ସମସ୍ତେ ଶୁଣିଥିବ ପିଲାମାନେ, ତୁମ ବୟସ୍କ ବ୍ୟକ୍ତିମାନେ ତୁମକୁ ପଚାରିଥାନ୍ତି, ଦିନେ ନା ଦିନେ କେବେ ତୁମକୁ ପଚାରିଥିବେ ପିଲାମାନେ, ତୁ ପାଠ ପଢ଼ି ସାରିଲୁ ନା ନାହିଁ? ତ ପିଲାମାନେ ବହୁତ ଥାନ୍ତି, ବହୁତ କହନ୍ତି କି ମୋ ପାଠ ପଢ଼ା ସରିଗଲାଣି। କିନ୍ତୁ ଏଇଟା ଭୁଲ ପିଲାମାନେ। ନା, ମୋ ଶିକ୍ଷା କେତେବେଳେ ସରିବ ନାହିଁ ଯେ ପର୍ଯ୍ୟନ୍ତ ତୁମେ ମୃତ୍ୟୁବରଣ କରିନାହଁ। ତ ଛାତ୍ର ଯେତେବେଳେ କୁହନ୍ତି, ଛାତ୍ରମାନେ ଯେମିତି କୁହନ୍ତି, ତୁମେ ଦେଖିଥିବ ପିଲାମାନେ, ତୁ କେତେ ପାଠ ପଢ଼ି ସାରି, ତୋର ପାଠ ପଢ଼ି ସରିଲା ନା କ'ଣ, ମୋର ସରିଗଲାଣି। ତ ଏମିତି ଭୁଲ ଉକ୍ତି ଏଇଟା ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଡେକ୍ ଛାତ୍ରକୁ ଶୀର୍ଷ ସ୍ଥାନକୁ ନେଇପାରେ। ତ କ'ଣ ପିଲାମାନେ? ଚରିତ୍ର ଗଠନ। ଏଇ ଚରିତ୍ର ଗଠନ, ଗୋଟିଏ ଉତ୍ତମ ଚରିତ୍ର ବ୍ୟକ୍ତି ତୁମେ ଇଜିଲି ଜାଣିପାରିବ ତାର କଥାବାର୍ତ୍ତାକୁ ଦେଖିକି ହେଲା, ତାର ଆଚାର ବ୍ୟବହାରକୁ ଦେଖିକି। ତ ଚରିତ୍ର ଗଠନ ଛାତ୍ରକୁ ଗୋଟିଏ ଉଚ୍ଚତମ ସ୍ଥାନକୁ ନେଇପାରିବ ହେଲା, ଗୋଟିଏ ଭଲ ମଣିଷ ହେବା ସ୍ଥାନକୁ ନେଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାରେ ଡେସ୍କ ଶିକ୍ଷାର ମୂଲ୍ୟବୋଧ ମନୁଷ୍ୟ ମାନସିକ, ଭୌତିକ ଏବଂ ଚେତନାତ୍ମକ ବିକାଶ ପାଇଁ ଶିକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏଇଟା କେଉଁ ଶିକ୍ଷା ପିଲାମାନେ? ଏଇଟା ହେଉଛି ଗୋଟେ ନୈତିକ ଶିକ୍ଷା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଡେସ୍କ ଶିକ୍ଷା ଏକ ଛାତ୍ରର ଭବିଷ୍ୟତ ନିର୍ଣ୍ଣୟ କରିଥାଏ। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ତ ଦେଖ, ନୈତିକ ଶିକ୍ଷା, ତ ଆମେ ଭବିଷ୍ୟତରେ କ'ଣ କରିବା ହେଲା, ତୁମମାନଙ୍କ ସମସ୍ତଙ୍କ ଗୋଟିଏ ଗୋଟିଏ ଡ୍ରିମ୍ ରହିଅଛି ପିଲାମାନେ। ତ ଆମେ ଭବିଷ୍ୟତରେ କ'ଣ କରିବା, ତ ସେଇଟା ନୈତିକ ଶିକ୍ଷା ଏକ ଛାତ୍ରର ଭବିଷ୍ୟତକୁ ନିର୍ଣ୍ଣୟ କରିବା ପାଇଁ ସାହାଯ୍ୟ କରିଥାଏ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଜୀବନର ଆହ୍ୱାନ ଗୁଡ଼ିକ ସମ୍ମୁଖୀନ ହେବା ନିମନ୍ତେ ଶିକ୍ଷା ଡେସ୍କ ପ୍ରଦାନ କରିଥାଏ। ନା, ଜୀବନର ଆହ୍ୱାନରେ ମାନେ ଆମ ଜୀବନରେ ଯାହା ବି ସବୁ ଅସୁବିଧା ଆସିବ, କେତେକ ଷ୍ଟୁଡେଣ୍ଟମାନଙ୍କର ଅସୁବିଧା ବର୍ତ୍ତମାନ ଆସୁଥିବ ଏବଂ ହୁଏତ କିଛି ଦିନ ଗଲା ପରେ ବା ନିଶ୍ଚିତ ଭାବରେ ତୁମ ଲାଇଫ୍ରେ ଦିନେ ନା ଦିନେ ନିଶ୍ଚିତ ଭାବରେ ପିଲାମାନେ ତୁମମାନଙ୍କ ଅସୁବିଧାର ସମ୍ମୁଖୀନ ହେବାକୁ ତୁମ ଲାଇଫ୍ରେ ନିଶ୍ଚିତ ଦିନେ ନା ଦିନେ ପ୍ରୋବ୍ଲେମ୍ ଆସିବ ପିଲାମାନେ। ତ ସେଇ ପ୍ରୋବ୍ଲେମ୍ ବା ସେଇ ଅସୁବିଧାର ସମ୍ମୁଖୀନ ହୋଇକି ଆମେ କେମିତି ଆଗକୁ ବଢ଼ିପାରିବା, ତ ସେଥିପ୍ରତି କ'ଣ କରିଥାଏ ପିଲାମାନେ? ଶିକ୍ଷା ଆମକୁ ସାମର୍ଥ୍ୟ ଯୋଗାଇଥାଏ ହେଲା, ଶିକ୍ଷା ଆମକୁ ଶକ୍ତି ଯୋଗାଇଥାଏ। ତା ସହିତ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଡେସ୍କ ଦ୍ୱାରା ଛାତ୍ରମାନଙ୍କର ଦ୍ୱନ୍ଦ୍ୱକୁ ଦୂର କରାଯାଇପାରେ। ଏଇଟା ବି ଆମେ ଆଲୋଚନା କରିସାରିଛେ ପିଲାମାନେ। ଉପଯୁକ୍ତ ଶିକ୍ଷା ନା କ'ଣ? ଗୋଟିଏ ଭଲ ଶିକ୍ଷା, ଯଦି ଜଣକୁ ଆମେ ଭଲ ଶିକ୍ଷା ଦେଉଛେ, ତ ଯେଉଁ ବ୍ୟକ୍ତିଙ୍କୁ ଆମେ ଭଲ ଶିକ୍ଷା ଦେଉଛେ, ତ ସେଇ ବ୍ୟକ୍ତି ତା ମନରେ ଯେଉଁ ଦ୍ୱନ୍ଦ୍ୱ ରହିଅଛି, ତା ମନରେ ଯେଉଁ କନଫ୍ୟୁଜନ୍ ରହିଅଛି, ତ ସେଇ କନଫ୍ୟୁଜନ୍ଟା ପିଲାମାନେ କ'ଣ ଦୂର ହୋଇଥାଏ। ସପୋଜ ଧରି ନିଆଯାଉ ପିଲାମାନେ, ମୁଁ ତୁମମାନଙ୍କୁ ଏଠାରେ ଶିକ୍ଷାଦାନ କରୁଛି, ତୁମେ ଯଦି କିଛି ବୁଝିପାରିବ ନାହିଁ, ତ ତୁମେମାନେ ମୋତେ କମେଣ୍ଟ କରିକି ନିହାତି ପିଲାମାନେ ମୋତେ ଜଣାଇବ। ଯଦି ତୁମେମାନେ ଡରିବ କମେଣ୍ଟ କରିବା ପାଇଁ, ହେଲା, ଯେଉଁଟା ବୁଝିପାରିଲ ନାହିଁ, ତ ତୁମମାନଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ରହିଯିବ ପିଲାମାନେ, ଗୋଟିଏ କନଫ୍ୟୁଜନ୍ ରହିଯିବ, ହେଲା। ତ ମୁଁ ଚାହେଁନି ଯେ ତୁମେମାନେ ତୁମ ମନରେ କନଫ୍ୟୁଜନ୍ ରହୁ। ତୁମେମାନେ କମେଣ୍ଟ କର ଯେଉଁମାନେ ଜାଣିନାହ, ହେଲା, ବୁଝିପାରୁନାହ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷା ଛାତ୍ରମାନଙ୍କର ସଚେତନତା ଓ ଆତ୍ମବିଶ୍ୱାସକୁ ଡେସ୍ କରିଥାଏ। ତ କ'ଣ ପିଲାମାନେ? ତ ଏଇ ଶିକ୍ଷା ଛାତ୍ରମାନଙ୍କର ସଚେତନତା ହେଇଗଲା ଏବଂ ତାଙ୍କ ମଧ୍ୟରେ ଯେଉଁ ଆତ୍ମବିଶ୍ୱାସଟା ରହିଅଛି, ତ ସଚେତନତା ଏବଂ ଆତ୍ମବିଶ୍ୱାସକୁ କ'ଣ କରିଥାଏ ପିଲାମାନେ? ଆମକୁ ବଢ଼ାଇଥିସି, ଏଇଟା ବୃଦ୍ଧି କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, ଡେସ୍କ ହେଉଛି ଛାତ୍ରମାନଙ୍କର ଏକ ମୁଖ୍ୟ ବ୍ୟକ୍ତିତ୍ୱ। ଏଇଟା ବି ଆମେ ଆଲୋଚନା କରିସାରିଛେ ପିଲାମାନେ। ତ ଦାୟିତ୍ୱବୋଧ, ତ ଏଇ ଦାୟିତ୍ୱବୋଧ ହେଉଛି ଛାତ୍ରମାନଙ୍କର ଗୋଟିଏ କ'ଣ ମୁଖ୍ୟ ଦାୟିତ୍ୱ, ହେଲା, ମୁଖ୍ୟ ସରି ମୁଖ୍ୟ ବ୍ୟକ୍ତିତ୍ୱ। ତାପରେ ଦେଖ ପିଲାମାନେ, ନୈତିକ ଶିକ୍ଷା ଏକ ଛାତ୍ରକୁ ଡ୍ୟାସ୍ କରିଥାଏ। ଏଇଟା ଆମେ ଆଗରୁ ଆଲୋଚନା କରି ସାରିଛେ ପିଲାମାନେ, ହେଲା। ନୈତିକ ଶିକ୍ଷା ଏକ ଛାତ୍ରକୁ ସମୟାନୁବର୍ତ୍ତୀ କରିଥାଏ। ସମୟାନୁବର୍ତ୍ତୀ କ'ଣ ନା ଠିକ୍ ସମୟରେ ଠିକ୍ କାମ କରିବ, ମାନେ ସମୟକୁ ଟାଇମ୍ ୱେଷ୍ଟ କରିବନି, ଠିକ୍ ସମୟରେ ଠିକ୍ କାମ କରିବ, ହେଲା। ପାଠ ପଢ଼ା ସମୟରେ ପାଠ ପଢ଼ିବ, ଖେଳକୁଦ କରିବା ସମୟରେ ଖେଳକୁଦ କରିବ, ହେଲା। ତ ଗୋଟିଏ ନୈତିକ ଶିକ୍ଷା ଛାତ୍ରକୁ ସମୟାନୁବର୍ତ୍ତୀ କରିଥାଏ। ବୁଝି ହେଉଛି କି ନାହିଁ ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନ୍, ଡେସ୍କ ଶିକ୍ଷା ଛାତ୍ରମାନଙ୍କୁ ଜୀବିକା ପ୍ରଦାନ କରିଥାଏ। ତ ଏଇଟା ମଧ୍ୟ ଆମେ ଆଗରୁ ଆଲୋଚନା କରିସାରିଛେ ପିଲାମାନେ। ତ ବୈଷୟିକ ଶିକ୍ଷା ଛାତ୍ରମାନେ ସେମାନେ କେମିତି ଜୀବିକା ପାଇପାରିବେ, ହେଲା। ତ ଏଇ ବୈଷୟିକ ଶିକ୍ଷା ଆମକୁ ବିଶେଷ ମାତ୍ରାରେ ସାହାଯ୍ୟ କରିଥାଏ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷା ସହିତ ଛାତ୍ରମାନଙ୍କୁ ଡେସ୍କରେ ବୃଦ୍ଧି କରିବା ଆବଶ୍ୟକ। ଦେଖ ପିଲାମାନେ, ଶିକ୍ଷା ସହିତ ଛାତ୍ରମାନଙ୍କୁ ଡେସ୍କରେ ବୃଦ୍ଧି କରିବା ଆବଶ୍ୟକ। ଆମେ କେବଳ ଶିକ୍ଷା ପାଇଗଲେ ହେବନି, ସେ ଶିକ୍ଷାକୁ ଆମେ କେମିତି ଠିକ୍ ଭାବରେ ଉପଯୋଗ କରିପାରିବା, ହେଲା, ତ ସେଥିପ୍ରତି ଧ୍ୟାନ ଦେବା ନିହାତି ଜରୁରୀ ଅଟେ ପିଲାମାନେ। ଏବଂ ଶିକ୍ଷା ସହିତ ଛାତ୍ରମାନଙ୍କର ଦକ୍ଷତା, ହେଲା, ଗୋଟିଏ ଉତ୍ତମ ଛାତ୍ରର ଶିକ୍ଷା ଯେଉଁ ପାଉଛି, ସେ ଶିକ୍ଷାକୁ ସେ କାମରେ ମଧ୍ୟ ଲଗାଇ ପାରୁଥିବା ଦରକାର, ଅର୍ଥାତ୍ ତାର ଦକ୍ଷତା ମଧ୍ୟ ରହିଥିବା ଦରକାର, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶିକ୍ଷା କ୍ଷେତ୍ରରେ ଡେସ୍କକୁ ଅଗ୍ରାଧିକାର ଦିଆଯିବା ଉଚିତ। ଏଇଟା ବି ଆଲୋଚନା କରିସାରିଛେ, ଏଇଟା ବି ଇମ୍ପୋର୍ଟାଣ୍ଟ। ତ ଶିକ୍ଷା କ୍ଷେତ୍ରରେ ବୃତ୍ତିଭିତ୍ତିକ ଦକ୍ଷତା ଯେଉଁ ରହିଅଛି, ତ ଏଇ ଶିକ୍ଷା କ୍ଷେତ୍ରରେ ବୃତ୍ତିଭିତ୍ତିକ ଦକ୍ଷତାକୁ କ'ଣ ଆଗକୁ ନିଆଯିବା ଉଚିତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଡେସ୍କ ଶିକ୍ଷାକୁ ପ୍ରଭାବିତ କରିଥାଏ ପିଲାମାନେ, ଏଇଟା ମଧ୍ୟ ଆମେ ଆଲୋଚନା କରିସାରିଛେ। ଏଇଟା ଯେଉଁ ସଂସ୍କୃତି, ହଁ ୟେସ୍, ସଂସ୍କୃତି ଶିକ୍ଷାକୁ ପ୍ରଭାବିତ କରିଥାଏ ପିଲାମାନେ। ତ ଦେଖ, ତୁମେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ, ସରି, ତୁମେ ବର୍ତ୍ତମାନ ଯେଉଁ ପରିବେଶରେ ବସବାସ କରୁଛ, ତ ସେଇ ପରିବେଶଟା କେମିତି, ହେଲା, ତୁମେ କେମିତି ଭାବରେ ରହୁଛ, କେମିତି ଭାବରେ ଯାହା ବି ସବୁ କାମ କରୁଛ, ତ ସେଇ ପରିବେଶକୁ ଲକ୍ଷ୍ୟ କରିକି ତୁମର ସ୍ୱାସ୍ଥ୍ୟ କେମିତି ରହିଅଛି, ହେଲା, ତ ସେଇ ପରିବେଶକୁ ଦେଖିକି ସେଇ ପରିବେଶ ଦ୍ୱାରା ପ୍ରଭାବିତ ହେଉଛ ନା ନାହିଁ ପିଲାମାନେ? ତ ଏଥିପାଇଁ କ'ଣ ଆମର ପରିବେଶ ହେଇଗଲା କିମ୍ବା ସଂସ୍କୃତି ଶିକ୍ଷାକୁ କ'ଣ ପ୍ରଭାବିତ କରିଥାଏ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଡେସ୍କ ହେଉଛି ଛାତ୍ରମାନଙ୍କର ଏକ ଶକ୍ତି। ତ ଜ୍ଞାନ ହେଉଛି ଛାତ୍ରମାନଙ୍କର ଶକ୍ତି। ତ ଜ୍ଞାନ ହେଉଛି ପିଲାମାନେ କ'ଣ ଛାତ୍ରମାନଙ୍କର ଗୋଟିଏ ପାୱାର, ଗୋଟିଏ ଶକ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଡେସ୍କ ବ୍ୟତୀତ ଜ୍ଞାନ ହେଉଛି ମୂଲ୍ୟହୀନ। କାର୍ଯ୍ୟକାରିତା ବ୍ୟତୀତ, ଏଇଟା ବି ଆଲୋଚନା କରି ସାରିଛେ ପିଲାମାନେ। ତ କାର୍ଯ୍ୟକାରିତା ବ୍ୟତୀତ ଜ୍ଞାନ ହେଉଛି ମୂଲ୍ୟହୀନ। ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଏଇଟା ଶିକ୍ଷାଦାନ କରୁଛି, ହେଲା। ତ ମୁଁ ଯେଉଁ ସବୁ କ୍ୱେଶ୍ଚନ୍ ଏଠାରେ ଡିସ୍କସନ୍ କରୁଛି, ତ ତୁମେ ଯଦି ଶୁଣୁଛ, ଯଦି ଠିକ୍ସେ ଖାତାରେ ନୋଟ୍ କରିକି ଲେଖୁଛ ଆଉ ସେଇ ନୋଟ୍ଟା ପଢ଼ୁନାହଁ, ତ ତୁମର କ'ଣ ଶିକ୍ଷାଟା କ'ଣ ହେଇଯିବ? ମୁଁ ଯେଉଁ ତୁମକୁ ଯେଉଁ ଶିକ୍ଷାଟା ଦେଉଛି, ତ ଶିକ୍ଷାଟା କ'ଣ ମୂଲ୍ୟହୀନ ହେଇଯିବ ପିଲାମାନେ। ତ ମୁଁ ବର୍ତ୍ତମାନ ତୁମକୁ ଯେଉଁ ଶିକ୍ଷାଟା ଦେଉଛି ପିଲାମାନେ, ଯେଉଁ ସବୁ କ୍ୱେଶ୍ଚନ୍ କହିକି ତୁମମାନଙ୍କୁ ଦେଉଛି, ତାର ଆନ୍ସର୍ ମଧ୍ୟ ଯେଉଁ କହୁଛି, ତ ତୁମେମାନେ ଯଦି ଲେଖିବ ଏଇ କ୍ୱେଶ୍ଚନ୍, ତାପରେ ଏହାର ଆନ୍ସର୍ ଯଦି ଲେଖିବ ଏବଂ ଏଇ ନୋଟ୍ ଯେଉଁ ଲେଖିଛ, ଏଇ ନୋଟ୍କୁ ଯଦି ଠିକ୍ସେ ଯଦି ପଢ଼ିବ ପିଲାମାନେ, ତ ତୁମେ କାର୍ଯ୍ୟରେ ଲଗାଇଲ ପିଲାମାନେ। ମୁଁ ଯେଉଁଟା ବି କହୁଛି, ତ ଶିକ୍ଷାଟା କ'ଣ ଭଲ ରାସ୍ତାରେ ଗଲା, ହେଲା, ମାନେ ଅଯଥାରେ ବେକାର ବେକାର ଗଲାନି, ମୁଁ ଯେଉଁଟା ବି ତୁମମାନଙ୍କୁ ଶିକ୍ଷା ଦେଉଛି, ପ୍ରଦାନ କରୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଜଣେ ଛାତ୍ରର ବାସ୍ତବ ସଫଳତା ଉଭୟ ଜ୍ଞାନ ଓ ଡେସ୍କ ଉପରେ ନିର୍ଭର କରିଥାଏ। ତ କ'ଣ ପିଲାମାନେ? ଜଣେ ଛାତ୍ରର ବାସ୍ତବ ସଫଳତାଟା ଉଭୟ ଜ୍ଞାନ ତା ସହିତ ଦକ୍ଷତା ଉପରେ ନିର୍ଭର କରିଥାଏ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଶ୍ରେଣୀ ଗୃହ ବ୍ୟତୀତ ଡେସ୍କରୁ ଜ୍ଞାନ ଆହରଣ କରାଯାଇପାରିବ। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଲୋଚନା କରି ସାରିଛେ। ତ ଶ୍ରେଣୀ ଗୃହ ବ୍ୟତୀତ କ'ଣ ପରିବେଶରୁ ମଧ୍ୟ ଜ୍ଞାନ ଆହରଣ କରାଯାଇଥାଏ। ଏଠାରେ ଉଦାହରଣ ବା ଏକ୍ଜାମ୍ପଲ୍ ଯଦି ନେବା, ଇଜିଲି ବୁଝିପାରିବ ପିଲାମାନେ। ତ ଦେଖ ପିଲାମାନେ, ତୁମେ ବର୍ତ୍ତମାନ କଲେଜରେ ପଢ଼ୁଥିବ, ହେଲା, ମାନେ ଶ୍ରେଣୀ ଗୃହରେ ପଢ଼ୁଛ ନା ନାହିଁ? ଗୋଟିଏ କୋଠରୀରେ ପଢ଼ିଛ ନା ନାହିଁ? ତ କେବଳ ସେଇ କଲେଜରେ ଦିଆଯାଉଥିବା ଶିକ୍ଷାକୁ ଶିକ୍ଷା କୁହାଯାଏ ନାହିଁ, ବରଂ ସେଇ ଶିକ୍ଷା ବ୍ୟତୀତ ତୁମେ ପରିବେଶରୁ ମଧ୍ୟ ଅନେକ ଶିକ୍ଷା ପାଇପାରିବ ପିଲାମାନେ। ସପୋଜ, ହେଲା।
ତ କେବଳ ଏହାର କହିବାର ମାନେ ଏଇଟା କି କେବଳ ତୁମେ ଶ୍ରେଣୀ ଗୃହରେ ଯେଉଁ ଶିକ୍ଷା ପାଉଛ ସେଇଟା ଶିକ୍ଷା ନୁହେଁ, ବରଂ ତୁମେ ପରିବେଶ ଠାରୁ ଯେଉଁ ଶିକ୍ଷା ପାଉଛ ସେଇଟା ମଧ୍ୟ ଗୋଟିଏ ଶିକ୍ଷା। ମାନେ ନାହିଁ କି କେବଳ କଲେଜ ଶ୍ରେଣୀ ଗୃହରୁ ଶିକ୍ଷା ଯେଉଁ ତୁମେ ପାଇଥାଅ ସେଇଟା ଶିକ୍ଷା ହେଲା। ତ ତୁମେମାନେ ଶ୍ରେଣୀ ଗୃହ ବ୍ୟତୀତ ଅନ୍ୟାନ୍ୟ ଠାରୁ ଯେଉଁ ସମସ୍ତ ଶିକ୍ଷା ପାଉଛ ସେଇଟା ମଧ୍ୟ ଗୋଟିଏ ଶିକ୍ଷା ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଡେସ୍କ ହେଉଛି ଛାତ୍ରମାନଙ୍କର ଚରିତ୍ରର ଏକ ମୁଖ୍ୟ ଦିଗ। ତ ନୈତିକତା ହେଉଛି ଛାତ୍ରମାନଙ୍କର ଚରିତ୍ରର ଏକ ଗୋଟିଏ କ'ଣ ମୁଖ୍ୟ ଦିଗ ଅଟେ ଏଇଟା। ତାପରେ ଦେଖ, ଶିକ୍ଷାଗତ ଯୋଗ୍ୟତା କହିଲେ ଡେସ୍କକୁ ବୁଝାଇଥାଏ। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ତ ବର୍ତ୍ତମାନ ସମୟରେ କ'ଣ ଗୋଟିଏ ପ୍ରମାଣପତ୍ରକୁ ଯୋଗାଇ ବୁଝାଇଥାଏ। ତ ଦେଖ ପିଲାମାନେ, ତୁମେ କଲେଜରେ ଯାହା ବି ତୁମେ ଏକ୍ଜାମ୍ ଦେଉଛ ପିଲାମାନେ, ହେଲା, ତୁମେ ଯେଉଁ ଅନର୍ସ ରଖିଛ, ହେଲା, ତ ସେଇ ଅନର୍ସର ଗୋଟିଏ ସିଲାବସ୍ ରହିଥିବ ପିଲାମାନେ। ସେ ସିଲାବସ୍ ଫାଷ୍ଟ ଜାଣୁଛ, ସେ ସିଲାବସ୍ରେ କ'ଣ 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 ସବୁ ଟପିକ୍ ଅଛି ଫାଷ୍ଟ ଜାଣୁଛ, ହେଲା। ତା ଉପରେ ତୁମେ ସେଇ ବିଷୟରେ ପଢ଼ୁଛ ଏବଂ ସେଇ ବିଷୟରେ ପଢ଼ିକି ତୁମେ ଗୋଟିଏ ଏକ୍ଜାମ୍ ଦେଉଛ ନା ନାଇଁ ପିଲାମାନେ? ଏକ୍ଜାମ୍ ଦେବା ପରେ ତୁମମାନଙ୍କ ଯେତେବେଳେ ରିଜଲ୍ଟଟା ବାହାରୁଛି, କେଉଁମାନେ କ୍ଲିୟର ହେଉଛ ତ କେଉଁମାନେ ବ୍ୟାକ୍ ଲାଗିଯାଉଛ। ଯେଉଁମାନଙ୍କ କ୍ଲିୟର ହେଉଛି ତ ତୁମେମାନେ ଗୋଟିଏ ସାର୍ଟିଫିକେଟ୍ ପାଉଛ ନା ନାଇଁ ପିଲାମାନେ? ତ ଯାହାକୁ କି ପ୍ରମାଣପତ୍ର ବୋଲି କୁହାଯାଇଥାଏ। ମାନେ ଶିକ୍ଷାଗତ ଯୋଗ୍ୟତା କହିଲେ ବର୍ତ୍ତମାନ ପ୍ରମାଣପତ୍ରକୁ ହିଁ ବୁଝାଇଥାଏ ପିଲାମାନେ, ତୁମର ସାର୍ଟିଫିକେଟ୍ ମାନଙ୍କୁ, ସାର୍ଟିଫିକେଟ୍କୁ ହିଁ ବୁଝାଇଥାଏ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଡେସ୍କ ହେଉଛି ଗୋଟିଏ ଉତ୍ତମ ଛାତ୍ରର ଗୁଣ। ଏଇଟା ବି ଆମେ ଆଲୋଚନା କରିସାରିଛେ ପିଲାମାନେ। ତ ଯେଉଁମାନେ ସେଇ ଭିଡ଼ିଓଟା ଅଲରେଡ଼ି ଦେଖି ସାରିକି ଏଇ ଭିଡ଼ିଓ ଦେଖୁଛ, ତ ତୁମମାନଙ୍କର ରିପିଟେଡ଼, ତୁମମାନଙ୍କର କ'ଣ ରିଭିଜନ୍ ହେଇଯିବ ପିଲାମାନେ। ଡେସ୍କ ହେଉଛି ଏକ ଉତ୍ତମ ଛାତ୍ରର ଗୁଣ। ସହନଶୀଳତା ହେଲା, ସହନଶୀଳତା ହେଉଛି ଗୋଟିଏ ଉତ୍ତମ ବା ଗୋଟିଏ ଭଲ ଛାତ୍ରର ଗୁଣ ଏଇଟା ଗୋଟିଏ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଛାତ୍ରକୁ ସୁସ୍ଥ ଜୀବନଯାପନ ସହିତ ଅଭ୍ୟସ୍ତ କରାଇବା ଡେସ୍କର ମୁଖ୍ୟ ଉଦ୍ଦେଶ୍ୟ। ତ ଏଇଟା ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ପିଲାମାନେ। ତା ସହିତ ଉଚ୍ଚଶିକ୍ଷାର ଡେସ୍କ ପ୍ରତିଶ୍ରୁତି ସମସ୍ତ ନୀତି, ପଦକ୍ଷେପ, ଯୋଜନାବଦ୍ଧ ପ୍ରକ୍ରିୟା ଏବଂ କାର୍ଯ୍ୟଗୁଡ଼ିକୁ ଅନ୍ତର୍ଭୁକ୍ତ କରିଥାଏ ପିଲାମାନେ। ତ ଏଇଟା କେଉଁ ପ୍ରତିଶ୍ରୁତି? ଏଇଟା ଗୁଣାତ୍ମକ ପ୍ରତିଶ୍ରୁତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଉଚ୍ଚଶିକ୍ଷାରେ ଡେସ୍କଟି ଭିନ୍ନ ଭିନ୍ନ ଗ୍ରାହକ ଅଛନ୍ତି ପିଲାମାନେ। ଯେଉଁ ଉଚ୍ଚଶିକ୍ଷା ରହିଅଛି, ତ ଏଇ ଉଚ୍ଚଶିକ୍ଷାରେ ପ୍ରାୟ ଦୁଇଟି ଭିନ୍ନ ଭିନ୍ନ ଗ୍ରାହକ ଅଛନ୍ତି। ତ ଏଇ ଦୁଇଟି ଭିନ୍ନ ଭିନ୍ନ ଗ୍ରାହକ କିଏ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଅ ପିଲାମାନେ, ଯେଉଁମାନେ ଏଇଟା ଜାଣିଛ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେତୃତ୍ୱର ଗୋଟିଏ ଗୁଣ ହେଉଛି ଡେସ୍କ। ଏଇଟା ବି ଆଲୋଚନା କରିସାରିଛେ। ତ ନେତୃତ୍ୱର ଗୋଟିଏ ଗୁଣ ପିଲାମାନେ କ'ଣ? ଯୋଗାଯୋଗ ଦକ୍ଷତା। ତ ଯୋଗାଯୋଗ ଦକ୍ଷତା ହେଉଛି ନେତୃତ୍ୱର ଗୋଟିଏ ଗୁଣ। ତାପରେ ନେକ୍ସଟ କ୍ୱେଶ୍ଚନ୍, ନେତୃତ୍ୱର ଗୋଟିଏ ଗୁରୁତ୍ୱ ହେଉଛି ଡେସ୍କ। ତ ନେତୃତ୍ୱର ଗୋଟିଏ ଗୁରୁତ୍ୱ କ'ଣ ପିଲାମାନେ? ଶିକ୍ଷକଙ୍କର ଗୁଣାବଳୀର ଉନ୍ନତି। ଶିକ୍ଷକଙ୍କର ଗୁଣାବଳୀର କେମିତି ଉନ୍ନତି ଆସିବ, ସେଇଟା ହେଉଛି ନେତୃତ୍ୱର ଗୋଟିଏ ଗୁରୁତ୍ୱ ଅଟେ। ତ ପିଲାମାନେ ଦେଖ, ଏଇ ଦୁଇଟି କ୍ୱେଶ୍ଚନରେ କେତେବେଳେ ବି କନଫ୍ୟୁଜନ ହେବନି, କେତେବେଳେ କନଫ୍ୟୁଜ ହେବନି। ଫାଷ୍ଟ ଦେଖ, ନେତୃତ୍ୱର ଗୋଟିଏ ଗୁଣ ହେଉଛି କ'ଣ? ଯୋଗାଯୋଗର ଦକ୍ଷତା। ମାନେ ଭଲସେ ବୁଝ, ନେତୃତ୍ୱର ଗୁଣ ହେଉଛି ଯୋଗାଯୋଗର ଦକ୍ଷତା ଏବଂ ନେତୃତ୍ୱର ଗୋଟିଏ ଗୁରୁତ୍ୱ, ଗୁଣ ଗୋଟିଏ ଅଲଗା ଟାଇପ୍ ଆଉ ଗୁରୁତ୍ୱ ଗୋଟିଏ ଅଲଗା ଟାଇପ୍ ହେଲା। ତ ନେତୃତ୍ୱ ହେଉଛି କ'ଣ? ନେତୃତ୍ୱର ଗୋଟିଏ ଗୁଣ ହେଉଛି ଯୋଗାଯୋଗ ଦକ୍ଷତା ଆଉ ନେତୃତ୍ୱର ଗୋଟିଏ ଗୁରୁତ୍ୱ। ବୁଝ, ଭଲସେ ବୁଝ, ଗୁଣ ଆଉ ଗୁରୁତ୍ୱ ଏଠାରେ କୁହାଗଲା। ତ ଗୁରୁତ୍ୱ ହେଉଛି କ'ଣ? ଶିକ୍ଷାର କ'ଣ ଶିକ୍ଷକଙ୍କର ଗୁଣାବଳୀର ଉନ୍ନତି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆମ ଦେଶରେ ଛାତ୍ର ନିମନ୍ତେ ଯେଉଁ ଅର୍ଥ ବିନିଯୋଗ କରାଯାଉଅଛି, ତାର ସର୍ବପ୍ରଥମ ଲକ୍ଷ୍ୟ ହେଉଛି ଦେଶର ବିକାଶ ନିମନ୍ତେ ସବୁ କ୍ଷେତ୍ରରେ ଡେସ୍କ ଗଠନ କରିବା, ତ ନେତୃତ୍ୱ ଗଠନ କରିବା। ତ ତୁମେମାନେ ପ୍ରାୟ ସମସ୍ତେ ପିଲାମାନେ ବିଭିନ୍ନ ପ୍ରକାର ସ୍କଲାରସିପ୍ ଗୁଡ଼ାକ ପାଉଛ ନା ନାଇଁ ପିଲାମାନେ? ଏବେ ନୂଆ ହେଇକି ରିସେଣ୍ଟଲି ଯେଉଁ ତୁମେମାନେ ପାଇଲ ନୂଆ ଓ ସ୍କଲାରସିପ୍ର ଛାତ୍ରବୃତ୍ତି ଯେଉଁ ହେଲା, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ହୋଇଗଲା, ଫକୀରମୋହନ ସ୍କଲାରସିପ୍ ହେଇଗଲା, ବହୁତ ଗୁଡ଼ିଏ ସ୍କଲାରସିପ୍ ରହିଅଛି ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ନୀତିଶାସ୍ତ୍ର ନେତୃତ୍ୱ ଛାତ୍ର ଜୀବନର ଡେସ୍କ ଉପରେ ନିର୍ଭର କରିଥାଏ ପିଲାମାନେ। ଏଇ କ୍ୱେଶ୍ଚନ୍ ବି ଆଲୋଚନା କରି ସାରିଥିଲେ। ତ ଏଇ ନୀତିଶାସ୍ତ୍ର ବା ତୁମେ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ପଢୁଛ ପିଲାମାନେ, ତ ଏଇଟା ଗୋଟିଏ କ'ଣ ପିଲାମାନେ, ଛାତ୍ର ଜୀବନରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ ପିଲାମାନେ, ସୃଷ୍ଟି କରିଥାଏ ବା ଗୁରୁତ୍ୱ ଭୂମିକା ସୃଷ୍ଟି କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ବ୍ୟକ୍ତିର ଆତ୍ମପ୍ରକାଶ ଓ ଆର କ'ଣ ଆରୋପଲବ୍ଧ ହେଉଛି ଶିକ୍ଷାର ଡେସ୍କ ଲକ୍ଷ୍ୟ। ଗୋଟିଏ ଶିକ୍ଷାର କ'ଣ ଏଇଟା ଗୋଟିଏ ବ୍ୟକ୍ତିଗତ ଲକ୍ଷ୍ୟ। ତାପରେ ବ୍ୟକ୍ତିଗତ ଲକ୍ଷ୍ୟର ଗୋଟିଏ ସମାଲୋଚନା ହେଲା ଡେସ୍କ ମାନବକୁ ସ୍ୱାର୍ଥ କେନ୍ଦ୍ରିକ କରିବା। ତ ମାନବକୁ ସ୍ୱାର୍ଥ କେନ୍ଦ୍ରିକ କରିଥାଏ ବା ମାନବକୁ ସ୍ୱାର୍ଥ କେନ୍ଦ୍ରିକ କରିବା, ତ ଏଇଟା ହେଉଛି ଗୋଟିଏ ବ୍ୟକ୍ତିଗତ ଲକ୍ଷ୍ୟ ପିଲାମାନେ। ବୁଝି ହେଉଛି କି ନାହିଁ ପିଲାମାନେ? ସମସ୍ତ ନୋଟ୍ କରିକି ଲେଖିନିଅ ଯେଉଁଟା ବି କହୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଛାତ୍ର ଜୀବନ ଶିକ୍ଷାର ପରୀକ୍ଷା ହେଉଛି ଏକ ଡେସ୍କ ଯେଉଁଥିରେ ଜଣେ ଶିକ୍ଷାର୍ଥୀ ଜ୍ଞାନ ଏବଂ ଦକ୍ଷତା ପ୍ରତିପାଦିତ ହୁଏ। ତ ଦେଖ କ'ଣ ପିଲାମାନେ, ପରୀକ୍ଷଣ। ତ ମୁଁ ତୁମମାନଙ୍କୁ ଜଷ୍ଟ ଟିକେ ଟିକିଏରେ ଯେଉଁ ଏକ୍ଜାମ୍ପଲଟା ଦେଇଥିଲି ପିଲାମାନେ, ତ ତୁମେ ଗୋଟିଏ ଟପିକ୍ରେ ପଢ଼ୁଛ, ସେଇ ଟପିକ୍ରେ ଗୋଟିଏ ସିଲାବସ୍ ରହିଅଛି, ସିଲାବସ୍ ଫାଷ୍ଟ ଜାଣୁଛ, ସେଇ ଟପିକ୍ରେ ପଢ଼ୁଛ ଆଉ କେତେ ମାସ ପଢ଼ି ସାରିଲା ପରେ ତୁମମାନଙ୍କୁ ଗୋଟିଏ ପରୀକ୍ଷା କରାଯାଉଛି, ଗୋଟିଏ ଏକ୍ଜାମିନେସନ୍ ରହି ହେଉଛି ତୁମମାନଙ୍କର, ହେଲା। ତ ତାପରେ ରିଜଲ୍ଟ ବାହାରୁଛି ତୁମମାନଙ୍କ ପିଲାମାନେ, ତୁମେ ଏକ୍ଜାମ୍ରେ ପାସ୍ ହେଉଛ କି ଫେଲ୍ ହେଉଛ। ଠିକ୍ ଏମିତି ପିଲାମାନେ, ଛାତ୍ର ଜୀବନର ଶିକ୍ଷାର ପରୀକ୍ଷା ହେଉଛି ଗୋଟିଏ କ'ଣ ପିଲାମାନେ? ପରୀକ୍ଷଣ ହେଲା। ତାପରେ ଦେଖ, ସାଧାରଣ ଅର୍ଥରେ ଯେଉଁ ଶିକ୍ଷା ଅନେକ ଗୁଡ଼ିଏ ମନସ୍ତାତ୍ତ୍ୱିକ, ସାମାଜିକ ଏବଂ ଆନ୍ତଃ ବ୍ୟକ୍ତିଗତ ଦକ୍ଷତା ବିଷୟରେ ଜ୍ଞାନ ପ୍ରଦାନ କରେ, ତାକୁ କେଉଁ ଶିକ୍ଷା କୁହାଯାଇଥାଏ ପିଲାମାନେ? ତ ତାକୁ ଜୀବନ ଦକ୍ଷତା ଶିକ୍ଷା କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ତ ଛାତ୍ର ଜୀବନର ବାସ୍ତବ ଜୀବନରେ ସମ୍ମୁଖୀନ ସମସ୍ୟାର ସଫଳ ମୁକାବିଲା ନିମନ୍ତେ ଡେସ୍ ସାମର୍ଥ୍ୟ ସୃଷ୍ଟି କରିଥାଏ। ତ ଏଇଟା ଜୀବନ ଦକ୍ଷତା ସାମର୍ଥ୍ୟ ସୃଷ୍ଟି କରିଥାଏ। ତାପରେ ଦେଖ, ବିଶ୍ୱସ୍ତରୀୟ ସମସ୍ୟା ଗୁଡ଼ିକୁ ବୁଝିବା ଶାନ୍ତି ଶିକ୍ଷାର ଡେସ୍ ଅଟେ ପିଲାମାନେ? ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଅଟେ। ଏଇଟା ଗୋଟିଏ ଅବଜେକ୍ଟିଭ ଅଟେ ଏଇଟା। ତାପରେ ଦେଖ, ଶାନ୍ତି ଶିକ୍ଷାର ଏକ ଆହ୍ୱାନ ହେଉଛି କ'ଣ ନା ଶାନ୍ତି ଶିକ୍ଷାର ଗୋଟିଏ ଆହ୍ୱାନ ହେଉଛି ସହନଶୀଳତାର ଅଭିବୃଦ୍ଧି, ସହନଶୀଳତାର ବୃଦ୍ଧି ହେବା। ତ ଏଇଟା ହେଉଛି ଶାନ୍ତି ଶିକ୍ଷାର ଗୋଟିଏ ଆହ୍ୱାନ। ତାପରେ ଦେଖ, ଜୀବନ ଦକ୍ଷତା ଛାତ୍ର ଜୀବନରେ ଡେସ୍ ବରାବର ସମାରୋହକୁ ବୁଝାଏ। ତ ଦକ୍ଷତା ବରାବର ସମାରୋହକୁ ବୁଝାଇଥାଏ। ତାପରେ ପିଲାମାନେ, ତୁମମାନଙ୍କର ଶେଷ କ୍ୱେଶ୍ଚିନ୍ଟା ଆମେ ଆଲୋଚନା କରିବା ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଏଇଟା ପିଲାମାନେ। ଦେଖ, ଡେସ୍କ ମତ ଦେଇଥିଲେ ଯେ ଛାତ୍ର ଜୀବନ ଦକ୍ଷତା ଶିକ୍ଷା ପରିବର୍ତ୍ତନ ବା ବ୍ୟବହାର କୌଶଳ ଅଟେ। ତ ଏଇଟା ଦେଖ ପିଲାମାନେ, ୟୁନିସେଫ୍ର ଫୁଲ୍ ଫର୍ମ ହେଲା ତୁମମାନଙ୍କ ବା ଷ୍ଟାଣ୍ଡ ଫର୍, ଏଇଟା ବି ତୁମମାନଙ୍କର ଆସିପାରେ ପିଲାମାନେ। ଯିଏ ଜାଣିଛ କମେଣ୍ଟ କରିକି ନିହାତି ଜଣାଅ। ତ ପିଲାମାନେ, ଏ ଭିଡ଼ିଓରେ ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ବତାଇଲି। ତ ତୁମମାନଙ୍କର ଫୋର୍ଥ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ ଏକ ମାର୍କିଆ କ୍ୱେଶ୍ଚନ୍, ପ୍ରାୟ ଯେ 73 ଗୋଟି କ୍ୱେଶ୍ଚନ୍ ଆମେ ଆଲୋଚନା କରିସାରିଲେ ପିଲାମାନେ। ତ ଡେଫିନେଟଲି ପିଲାମାନେ, ଏ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ତ ନିଶ୍ଚିତ ଭାବରେ ତୁମର ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦେବ, କାହିଁକି ନା ଯେଉଁମାନଙ୍କ ପାଖରେ କୌଣସି ବୁକ୍ ନାହିଁ, ତ ତାହେଲେ ସେମାନଙ୍କ ପାଇଁ ଏଇ ୟୁଟ୍ୟୁବ୍ ଚ୍ୟାନେଲଟି ବହୁତ ହେଲ୍ପଫୁଲ୍ ଅଟେ। ଏଣୁକରି ଯେଉଁମାନେ ସବସ୍କ୍ରାଇବ୍ କରିନାହ, ତାହେଲେ କ'ଣ ଦେଖୁଛ? ତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ ହେଲା। ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ନୋଟିଫିକେସନଟା ପହଞ୍ଚି ପାରିବ ଏବଂ ତୁମେମାନେ ସର୍ବପ୍ରଥମେ ଭିଡ଼ିଓଟି ପାଇପାରିବ ପିଲାମାନେ। ତ ଆଉ ବେଶୀ କିଛି କହିବି ନାହିଁ ପିଲାମାନେ। ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍, ଠିକ୍ ସେ ଏକ୍ଜାମଟା ଦେବ ହେଲା। ତ ବାଏ ବାଏ, ଟେକ୍ କେୟାର ପିଲାମାନେ, ବାଏ ବାଏ।